ଜୁହାର ଦର୍ଶକ ବନ୍ଧୁ, ପୁଣି ଏକ ନୂତନ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ପି ଫାର୍ମି ଚ୍ୟାନେଲକୁ। ତ ଚାଲୁନ୍ ଆଜି ଗୋଟେ ଆଲୋଚନା କର୍ମା କେତେ କେତେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ବାବଦରେ। ତ ଆଜି ଜାନ୍ମା ଆମେ ହ୍ୟୁମିକ୍ ଏସିଡ୍, ଆମର ରାସାୟନିକ ସାର ବାବଦରେ ଆଜି ଆଲୋଚନା କର୍ମା। ତ ଆମର ସାଙ୍ଗେ ଯୋଡ଼ି ହଁ ମୂଳ ଶେଷ ତକ୍ ଯେ ହ୍ୟୁମିକ୍ ଏସିଡ୍ ଆମେ କେନ୍ ଜାଗାରେ ପ୍ରୟୋଗ କର୍ମା, କେନ୍ ଟାଇମ୍ରେ ପ୍ରୟୋଗ କର୍ମା ଏବଂ ହ୍ୟୁମିକ୍ ଏସିଡ୍ର ଉପକାରିତା କାଣା। ଯଦି ଆମର କ୍ଷେତ୍ରେ ଆମେ ହ୍ୟୁମିକ୍ ଏସିଡ୍ ପ୍ରୟୋଗ କରୁଛୁଁ, ତ ସେଥିରେ ଆମକୁ କାଁ କାଁ ଲାଭ ମିଲ୍ବା ଏବଂ ତାର ଉପକାରିତା କାଣା, କେନ୍ ଟାଇମ୍ରେ ଦେମା, କେତେ ପରିମାଣରେ ଦେମା, ଟୋଟାଲ୍ ଏ ବିଷୟରେ ଆମେ ଆଲୋଚନା କର୍ମା। ତ ଆମର୍ ସାଙ୍ଗେ ଯଦି ନୂଆ ହେଇକରି ଆସିଛନ୍ ବେଲେ ଆମକୁ ନିଶ୍ଚୟ ଲାଇକ୍ କରବେ, କମେଣ୍ଟ କରବେ, ସେୟାର କରବେ ଏବଂ ବେଲ୍ ଆଇକନ୍ ଦବେଇ ଦେବେ, ଯାର୍ ଥ୍ରୁ କି ଆମର ଏନ୍ତା ଚାଷୀ ଭିଡ଼ିଓ ବାବଦରେ ଜାନବା ଲାଗି ଆପଣମାନଙ୍କୁ ନୂଆ ନୂଆ ଅପଡ଼େଟ୍ ଆପଣମାନେ ପାଇପାରବେ ଏବଂ ଆମର ଭିଡ଼ିଓଟା ଦେଖିପାରବେ। ତ ଡେରି ନି କରି କରି ଚାଲୁନ୍ ଦେଖ୍ମା ଟୋଟାଲ୍ ଯେ ହ୍ୟୁମିକ୍ ଏସିଡ୍, ରାସାୟନିକ ସାର ଯେଉଁ କହୁଛୁ ଆମେ, ହ୍ୟୁମିକ୍ ଏସିଡ୍ କାଣା। ଦେଖୁନ୍, ଏଇଟା ହ୍ୟୁମିକ୍ ଏସିଡ୍ ଏନ୍ତା ଗୋଟେ ରାସାୟନିକ ସାର ଯେନ୍ଥିରେ କି ଦେଖୁନ୍ ଆମର୍ ଧାନ୍ର ସବୁ ପ୍ରକାର କ୍ୱାଲିଟି ଆନିପାର୍ସି। ତ ଦେଖୁନ୍, ଆମେ ଦେଖୁନ୍ ଆମର୍ ଜମିନ୍ ମାନେ ଏବେ ବର୍ତ୍ତମାନ ସାର୍ ବିଷ ଦେଇକରି ସାର୍ଟା କାଁ ହେଉଛି, ଯେନ୍ ସାର୍ ଔଷଧ ଦଉଛୁଁ, ଆମର୍ ମାଟ୍ଟା ବୋଇଲେ ଆମର୍ ଧାନ୍କେ ପହଞ୍ଚେଇ ନାଇଁ ପାରବାର୍, ଆମର୍ ମାଟ୍ଟା ବହୁତ ଖରାପ ହେଇଗଲାନ। ତ ସେଥିର୍ଲାଗି ଆମେ ହ୍ୟୁମିକ୍ ଏସିଡ୍ ଥ୍ରୋରୁ ଆମେ ଯେନ୍ ସାର୍ ଦଉଛୁଁ, first dose, second dose, third dose, humic acid ଦେବାର୍ ଥ୍ରୋରୁ ଆମର୍ ଧାନ୍ଟା ଯେତେବେଲେ ରୁଉଛୁ ଆମେ ଆମର୍ ଜମିରେ, ସେ ସାର୍ ଔଷଧଟା ପାଇପାରବା, ବୁଝିପାରିଲେ କି ନି? ତ ହ୍ୟୁମିକ୍ ଏସିଡ଼୍ଟା ହଉଛେ ମେନ୍ କାରଣ ଏଇଟା। ତ ଦେଖୁନ୍, ହ୍ୟୁମିକ୍ ଏସିଡ଼୍ଟା ହଉଛେ, ଦେଖୁନ୍, ଆମେ ଯେତେବେଲେ ଧାନ୍ ରୁଉଛୁଁ କିମ୍ବା ଦେଖୁନ୍ ବିହିଡ଼ୁଛୁଁ, ଆମେ ଫାଷ୍ଟ ମୁଖ୍ୟ ହିସାବରେ ଦେଖୁନ୍, ଆମେ ଫାଷ୍ଟ ଯେତେବେଲେ ଧାନ୍ ରୁଇମା, ଆମେ ରୁଇ ସାରିଲା ପରେ 10 ଦିନ ପରେ ବି ଆମେ ହ୍ୟୁମିକ୍ ଏସିଡ଼୍କେ ପ୍ରୟୋଗ କରିପାରମା। ଏବଂ ପିଲ୍ ସାର୍ ବାବଦରେ ଆମେ ଯେତେବେଲେ ଦଉଛୁ ସାର୍, ଫାଷ୍ଟ ଯେନ୍ଟା ପିଲ୍ ସାର୍, ସେ ଟାଇମ୍ରେ ବି ଆପଣମାନେ ହ୍ୟୁମିକ୍ ଏସିଡ଼୍କେ ଆମର୍ ସାର୍ ସାଙ୍ଗେ ପ୍ରୟୋଗ କରିପାରବେ। ତ ଚାଷୀ ଭାଇମାନେ ଦେଖୁନ୍, ହ୍ୟୁମିକ୍ ଏସିଡ଼୍ର କେତନି କେତେ କାମ ଅଛି ଆମର୍ ଧାନ୍ର ଲାଗି। ସେ ସଠିକ୍ ହିସାବରେ ଆମେ ଯେନ୍ ଧାନ ଗଛକେ ଖାଦ୍ୟ ପହଞ୍ଚାବା ଏବଂ ତାର ସବୁ ପ୍ରକାର ଜିନିଷଟା ସେ ପହଞ୍ଚେଇ ପାରବା। କେନ୍ତିକି ଧାନ୍କେ ଆମର୍ ଯେନ୍ ସାର୍ ଆମେ ଦଉଛୁଁ, ୟୁରିଆ, ଗ୍ରୋମର, ପଟାସ ହଉ, ଯେକୌଣସି ଆପଣମାନେ ଯେନ୍ ସାର୍ ଦଉଛନ୍, ଆମର୍ ମାଟ୍ଟା ଖରାପ ହେଇଗଲାନ, ସେଥିର୍ଲାଗି ସେ ଆମେ ଯେନ୍ ଧାନ୍ ଦଉଛୁଁ, ଧାନ୍ଟା ପଡ଼ି ରହୁଛେ, ଆମର୍ ଧାନ୍ ଗଛଟା ସେ ସାର୍ ଗ୍ରହଣ କରି ନି ପାରବା। ତ ଇ ହ୍ୟୁମିକ୍ ଏସିଡ଼୍ ଥ୍ରୋରୁ ସେ ଗ୍ରହଣ କରିପାରବା ଏବଂ ଆମର୍ ଧାନ୍କେ ସଠିକ୍ ହିସାବରେ ସେ ମ୍ୟାନେଜମେଣ୍ଟ କରି କରି ରଖ୍ବା, ବୁଝିପାରିଲେ? ଆମର୍ ମରୁଡ଼ି ସମସ୍ୟା ଦୂର ହେବା, ପାଏନ୍ର ଯେନ୍ ପାଏନ୍ ଯେନ୍ କମି ହେସି, ପାଏନ୍ ବି କମ୍ବାରେ କମି ନି ହେଇପାରେ ଧାନ୍ରେ। ଏବଂ ଯେନ୍ ଖାଦ୍ୟପେୟ ଯେନ୍ ଧାନ୍ଟା ପାଇବାର୍ କଥା, ହ୍ୟୁମିକ୍ ଏସିଡ଼୍ ଥ୍ରୋରୁ ସେ ଧାନ୍ଟା ଆମର୍ ଗଛଟା, ଧାନ୍ ଗଛଟା ପାଇପାରବା। ସେଟାକେ ପ୍ରୟୋଗ କଲେ ଆମେ କେତନି କେତେ ଆମର୍ ପ୍ରଫିଟ୍ ଅଛେ, କେତନି କେତେ ଲାଭ ଅଛେ, ବୁଝିପାରିଲେ ଚାଷୀ ଭାଇମାନେ? ତ ଆପଣମାନେ ଯଦି ଧାନ୍ ରୁଇ ସାରିଲେନ ଏବଂ 10ରୁ 15 ଦିନ ହେଇଛେ, ତ ଆପଣମାନେ ହ୍ୟୁମିକ୍ ଏସିଡ଼୍ର ପ୍ରୟୋଗ କରିପାରବେ। ଏବଂ ଯଦି ଆପଣ ପିଲ୍ ସାର୍ ନି ଦେବାର୍, ପିଲ୍ ସାର୍ରେ ଆପଣମାନେ ଯଦି ମିଶେଇ କରି ଦେଇପାରବେ ବୋଇଲେ ସେଟା ବି କେତେ ନି କେତେ ଭଲ୍ ଏ। ତ ଏଇ ଦୁହି ଟାଇମ୍ରେ ଆପଣମାନେ ପିଲ୍ ଟାଇମ୍ରେ ଆପଣ ହ୍ୟୁମିକ୍ ଏସିଡ଼୍ ବ୍ୟବହାର କରୁନ୍ ଆଉ ଦେଖୁନ୍, ହ୍ୟୁମିକ୍ ଏସିଡ଼୍ ମାରବାର୍ ଥ୍ରୋରୁ ଆମର୍ କେତନି କେତେ ପିଲ୍ ଆସ୍ବା, ବୁଝିପାରିଲେ? ଆମେ ପିଲ୍ ସାର୍ ବାବଦରେ ବି କହିଛୁଁ ଏବଂ ଦେଶୀ ଟ୍ରିକ୍ରେ କେନ୍ତା ପିଲ୍ ଆସ୍ବା ଯେ ସେଟା ବି କହିଛୁଁ। ଏବଂ ଆଜି ଗୋଟେ ଭିଡ଼ିଓ ଚାଲିଛେ, ହ୍ୟୁମିକ୍ ଏସିଡ଼୍ କରବାର୍ ଥ୍ରୋରୁ ଆମର ଅସଂଖ୍ୟ ପିଲ୍ ଆଇବା, କେତନି କେତେ ପିଲ୍ ଆଇବା। ତ ସେଟାକେ ବି ଆପଣମାନେ ୟୁଜ୍ କରୁନ୍, ଦେଖିବେ ପିଲ୍ କେତେ ଆସ୍ବା ଯେ ଏବଂ ଧାନ୍ ଆପଣଙ୍କର କେନ୍ତା ସୁରକ୍ଷିତ ହେବା ଯେ ଆପଣମାନେ ଜାଣିପାରବେ, ବୁଝିପାରିଲେ କି ନାଇଁ? ଧାନ୍ ବି କେତନି କେତେ ସୁରକ୍ଷିତ ରହେବା ଏବଂ ଧାନ୍ ତାର୍ ଗ୍ରୋଥ୍ ହେବାର୍ ଏବଂ ପିଲ୍ ହେବାର୍ ତାର୍ ସମସ୍ୟା ସବୁ ଦୂର ହେଇଯିବା, ବୁଝିପାରିଲେ? ତ ହ୍ୟୁମିକ୍ ଏସିଡ଼୍ ପର୍ ଏକରରେ ଆମେ 8ରୁ 10 କେଜି ୟୁଜ୍ କରିପାରମା। ଆପଣଙ୍କର ମାର୍କେଟରେ ଯେନ୍ କମ୍ପାନୀର ବି ହ୍ୟୁମିକ୍ ଏସିଡ଼୍ ମିଲୁଛି, ଆପଣମାନେ ସେଟା ଆନିକରି ପ୍ରୟୋଗ କରିପାରନ୍, ବୁଝିପାରିଲେ? ତ ହ୍ୟୁମିକ୍ ଏସିଡ଼୍ଟା ଦେଖୁନ୍, ଆପଣ ସ୍ପ୍ରେ ବି କରିପାରବେ ଏବଂ ସ୍ପ୍ରେ ବାଲା ବି ଆପଣ ଦୋକାନରୁ ଆନିକରି ସ୍ପ୍ରେ କରିପାରବେ ଏବଂ ଦାନାଦାର ଯେନ୍ଟା ଆମେ ସାର୍ ସାଙ୍ଗେ ମିଶେଇ ପାର୍ମା କିମ୍ବା ବାଲି ସାଙ୍ଗେ ମିଶେଇ କରି ମାରିପାର୍ମା, ସେଟା ବି ଆଭେଲେବଲ୍ ଅଛି। ଆପଣ ମାର୍କେଟକେ ଯାଉନ୍, ଆପଣଙ୍କ ନିୟର ମାର୍କେଟକେ, ଏବଂ ସେଟା ଯେନ୍ଟା ମିଲୁଛେ ସେଟା ଆନିକରି ୟୁଜ୍ କରୁନ୍। ଆଶା କରୁଛେଁ ଭିଡ଼ିଓଟା ଭଲ ଲାଗଲା, ନିଶ୍ଚୟ କମେଣ୍ଟ କରବେ, ଲାଇକ୍ କରବେ, ସେୟାର କରବେ ଏବଂ ସବସ୍କ୍ରାଇବ୍ ଆମକୁ ନିଶ୍ଚୟ କରବେ। ଜୟ କିଷାନ, ଜୟ ଭାରତ।